ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜୋର ରେ ତ୍ରିରଙ୍ଗା ଉଡାଇବେ ବ୍ରହ୍ମପୁର ଝିଅ ମଧୁସ୍ମିତା ପାତ୍ର। ଆସନ୍ତା 9 ତାରିଖରେ ମଧୁସ୍ମିତା କିଲିମାଞ୍ଜୋରର 5895 ମିଟର ଉଚ୍ଚତମ ଶୃଙ୍ଗ ଆରୋହଣ ଆରମ୍ଭ କରିବେ। ମଧୁସ୍ମିତାଙ୍କ ଏହି ଅଭିଯାନ 9 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ଶେଷ ହେବ। 2022ରେ ହିମାଳୟ ପର୍ବତାରୋହଣ ପ୍ରତିଷ୍ଠାନ ଓ ଦାର୍ଜିଲିଂ ମାଉଣ୍ଟ ଇଞ୍ଜିନିୟରିଂରୁ ଶିକ୍ଷା ସମାପ୍ତି ପରେ 2019 ଲେହ ଲଦାଖର 11,400 ଫୁଟ ବିଶିଷ୍ଟ ଚାଦର ଟ୍ରେକ୍, 2022 ଜାନୁଆରୀ ଉତ୍ତରାଖଣ୍ଡରେ ଥିବା 12,500 ଫୁଟ ବିଶିଷ୍ଟ କେଦାରକଣ୍ଠ, ଜୁନରେ ସିକିମ୍ ରେଞ୍ଜର 5029 ମିଟର ଉଚ୍ଚତା ବିଶିଷ୍ଟ ମାଉଣ୍ଟ ରେନକ ଇତ୍ୟାଦି ଆରୋହଣ କରିଛନ୍ତି। ମଧୁସ୍ମିତା ହେଉଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ପ୍ରେମାନନ୍ଦ ପାତ୍ର ଓ ମା ପୁଷ୍ପାଞ୍ଜଳି ପାତ୍ରଙ୍କ କନିଷ୍ଠ କନ୍ୟା। ଆଗାମୀ ଦିନରେ ସେ ଏଭଳି ଅଭିଯାନ ଜାରି ରଖିବା ସହ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିବେ ବୋଲି କହିଛନ୍ତି। ବ୍ରହ୍ମପୁର ପ୍ରେସ୍ କ୍ଲବରେ ମଧୁସ୍ମିତାଙ୍କ ଏଭଳି ଅଭିଯାନକୁ ସ୍ଥାନୀୟ ସାଂସଦ, ବିଧାୟକ, ମେୟର ଉପସ୍ଥିତ ରହି ଉତ୍ସାହିତ କରିଛନ୍ତି।
ମୁଁ ଆଫ୍ରିକା ମହାଦେଶର ହାଇଏଷ୍ଟ ପିକ୍ ଚଢ଼ିବାକୁ ଯାଉଛି, ଯାହା ନାଁ ହେଉଛି କିଲିମାଞ୍ଜାରୋ, ଯାହାର ଉଚ୍ଚତା ହେଉଛି 5895 ମିଟର। ତ ତା ପାଇଁ ମୁଁ ଗୋଟେ ଫ୍ଲାଗ୍ ଅଫ୍ ସେରେମନି ରଖିବାକୁ ଚାହୁଁଥିଲି, ସେଥିପାଇଁ ପ୍ରେସ୍ କ୍ଲବ୍। ମୁଁ 9 ତାରିଖ ଦିନ 9 ଫେବୃଆରୀରୁ ଆରମ୍ଭ କରୁଛି, 16ରେ ମୋର ସରିବ।